କରିବେନି। ଇନଷ୍ଟାଗ୍ରାମରେ ଆମେ ଫଟୋ କି ସୋସିଆଲ ମିଡ଼ିଆ ଯାହା ବି ଫଟୋ ପୋଷ୍ଟ କରୁଛୁ, ତାକୁ କେମିତି ସମସ୍ତଙ୍କ ସହିତ ସେୟାର ନ କରିବେ। ତେଣୁକରି ସେଇ ଉପରେ ଆମର ବହୁତ ଭିଡ଼ିଓ ସେୟାର ହେଇଛି। ଆଉ ଆମର IS sir ବି ବହୁତ କଥା ଶିଖାଇଛନ୍ତି, ଯେଉଁଟାକି ମୋତେ ଆଶା ଲାଗୁଛି କି ପିଲାମାନେ ତାଙ୍କ ଫ୍ୟୁଚରରେ କାମରେ ଲଗେଇବେ।
ଓକେ।
ଯେଉଁ ମାଧ୍ୟମରୁ ଆମେ ଶିଖିବାକୁ ପାଇଲୁ କି ଯେ ଆମେ ଯେତେବେଳେ ସୋସିଆଲ ମିଡ଼ିଆରେ କିଛି ବି ଫଟୋ ବଗେରା ଅପଲୋଡ଼ କରୁଛେ, ତ ସେଇଟା ଆମ ପାଇଁ ଠିକ୍ ନୁହେଁ। ଆଉ ସେଇ ଫଟୋକୁ ନେଇକିନା ବହୁତ ସାଇବର ଅପରାଧର ଆମେ ଶିକାର ହେଉଛେ। ଆଣ୍ଡ ଯେଉଁ OTP ସବୁ ଆସୁଛି, ସେ OTP ବି ଦେବା ଠିକ୍ ନୁହେଁ। ତ ଏତିକି କହିବି କି ସଚେତନ ରହିବେ ସମସ୍ତେ ଆଉ ସଦାବେଳେ ଫୋନରେ କେୟାରଫୁଲ୍ ଭାବରେ କାମ କରିବେ ଆଉ ଲିମିଟେଡ଼ ଫୋନ୍ ଦେଖିବେ, ଅଧିକା ନାହିଁ। ଯେମିତିକି ପିଲାମାନେ ଦେଖୁଛନ୍ତି ଗୋଟେ, ଦୁଇଟା, ତିନିଟା, ସେଇ ଟାଇପ୍ର ଫୋନ୍ ଦେଖିବା ଉଚିତ ନୁହେଁ। ଯେତିକି ତୁମର ପାଠ ପଢ଼ିବା ଟାଇମ୍, ପାଠ ପଢ଼ିବା ଟାଇମ୍ରେ କିଛି ଯଦି କନଫ୍ୟୁଜନ୍ ଅଛି, ତ ତାକୁ କ୍ଲିୟର୍ କରିବା ପାଇଁ ତୁମେ ଫୋନ୍ ୟୁଜ୍ କରିପାରିବ। ଲେକିନ୍ ତୁମେ ଫୋନ୍ ବିନା କାରଣରେ ୟୁଜ୍ କରିବାଟା ଭଲ ନୁହେଁ। ଆଉ ମୋଠୁ ବଡ଼ ଲୋକମାନଙ୍କୁ, ବଡ଼ ଭାଇ ଭଉଣୀମାନଙ୍କୁ ଆଉ ମୋ ସାନ ଭାଇ ଭଉଣୀମାନଙ୍କୁ ଏତିକି କହିବି ଯେ ଫୋନ୍ ଲିମିଟେଡ଼ ଭାବରେ ୟୁଜ୍ କର ଆଣ୍ଡ ସାଇବର ଅପରାଧ ଯେମିତି ଆପଣ ସାଇବରରେ ଅପରାଧ ହେଇପାରିବେନି, ଏତିକି।
Outreach with adolescent programme ଆଜି ଆମର ପରଜଙ୍ଗ ଥାନା ତରଫରୁ ଛୋଟ ଛୋଟ ଆମର ପାଞ୍ଚ ଜଣ, ପାଞ୍ଚଟି ଅଙ୍ଗନବାଡ଼ି କେନ୍ଦ୍ରରୁ ପାଞ୍ଚ ପାଞ୍ଚ ଜଣ ଆଡୋଲସେଣ୍ଟ ମାନଙ୍କୁ ଅଣାଯାଇ ଏଠି ତାଙ୍କୁ ଆମେ ବିସ୍ତୃତ ଭାବରେ ତାଙ୍କର ଡିଜିଟାଲ ରାଇଟ୍ସ ଆଉ ସାଇବର ସେଫ୍ଟି କିପରି ରହିପାରିବେ ଏବଂ ବର୍ତ୍ତମାନ ଟ୍ରେଣ୍ଡ ଯେଉଁ ଅଛି, ଏତେ ସବୁ ମିଡ଼ିଆ, ଅନଲାଇନ୍ ମିଡ଼ିଆ ଯୋଗରେ କିପରି ନିଜର ମେଣ୍ଟାଲ, ଫିଜିକାଲ, ମେଣ୍ଟାଲ ହେଲ୍ଥ ସେମାନେ ରଖିପାରିବେ, ସାଇବର ଠାରୁ କିପରି ଦୂର ରହିପାରିବେ ଏବଂ ସେମାନେ କିପରି ମୋର୍ ପୋଲିସ ଫ୍ରେଣ୍ଡଲି ହେଇପାରିବେ, ପୋଲିସ ଆପ୍ରୋଚିଂ ହେଇପାରିବେ, ସେ ବିଷୟରେ ଆମେ ବିସ୍ତୃତ ଭାବରେ ତାଙ୍କ ସହିତ ଭିଡ଼ିଓ ମାଧ୍ୟମରେ ଏବଂ ତାଙ୍କ ସହିତ ଆଲୋଚନା କରିଲୁ। ଭିଡ଼ିଓ, ବିଭିନ୍ନ ପ୍ରକାର ଭିଡ଼ିଓ ତାଙ୍କୁ, ସାମୟିକ ଭିଡ଼ିଓ ଯେଉଁ ସବୁ ଗୁଡ଼ାକ ଅଛି, ତା ବିଷୟରେ ଆମେ ତାଙ୍କୁ ଜଣେଇଲୁ, କିପରି ସେଗୁଡ଼ାକ ଶିକ୍ଷା ଦେଲୁ। ତେଣୁ ଭାବୁଛି ସେଇ ଜିନିଷ ଗୁଡ଼ାକ ସେମାନେ ଆଗାମୀ ଦିନରେ ଆଉ ସେମାନେ ତାଙ୍କର ଦୈନନ୍ଦିନ ଜୀବନରେ ସେମାନେ ସାଇବର ସୁରକ୍ଷା ଉପରେ ରହିପାରିବେ, ଡିଜିଟାଲ ରାଇଟ୍ସ ଉପରେ ସେମାନେ ଜାଣିପାରିବେ ଏବଂ କିପରି ନିଜର ଏ ମିଡ଼ିଆ ଯୁଗରେ ନିଜର ଶାରୀରିକ, ମାନସିକ ସ୍ୱାସ୍ଥ୍ୟ ମଧ୍ୟ ବଜାୟ ରଖିବେ, ସେ ବିଷୟରେ ଆମେ ବିସ୍ତୃତ ଭାବରେ ସେମାନଙ୍କୁ ଜଣେଇଲୁ। ଆଶା କରୁଛି ଏହା ଫଳପ୍ରଦ ହେବ ଏବଂ ମୁଁ ଧନ୍ୟବାଦ ଦେବି ୟୁନିସେଫ୍, ଓଡ଼ିଶା ପୋଲିସ, ଆମର CAW, CW, ଅଙ୍ଗନବାଡ଼ି କର୍ମୀ, ପ୍ରିଣ୍ଟ ମିଡ଼ିଆ ଏବଂ ଆମର ସମସ୍ତ ଛାତ୍ରଛାତ୍ରୀ ଆଡୋଲସେଣ୍ଟମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ପରଜଙ୍ଗ ଥାନା ପକ୍ଷରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆହ୍ୱାନ ମଧ୍ୟ ଯେ ଆମେ କିପରି ସାଇବର ସୁରକ୍ଷା ରଖିପାରିବା ଏବଂ ଆଜିର ଏ ଡିଜିଟାଲ ରାଇଟ୍ସ ବୁଝି ନିଜକୁ କିପରି ସୁରକ୍ଷିତ ରଖିପାରିବା ଅନଲାଇନ୍ ମାଧ୍ୟମରେ, ମୁଁ ଏହାକୁ ସମସ୍ତଙ୍କୁ ବାର୍ତ୍ତା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।